ପଶ୍ଚିମବଙ୍ଗରେ ୟୁସିସିକୁ ନେଇ ବଡ଼ ରାଜନୈତିକ ପଦକ୍ଷେପ। ସୂତ୍ର ଅନୁସାରେ, ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ସୋମବାର ବିଧାନସଭାରେ ସମାନ ନାଗରିକ ସଂହିତା ୟୁସିସି ବିଲ୍ ଉପସ୍ଥାପନ କରିପାରେ। ନିର୍ବାଚନ ସମୟରେ ସରକାର ଗଠନ 6 ମାସ ମଧ୍ୟରେ ୟୁସିସି ଲାଗୁ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେହି ସମୟସୀମା ଶେଷ ହେବା ପୂର୍ବରୁ ହିଁ ସରକାର ବିଲ୍ ଆଣିବାକୁ ଯାଉଥିବାରୁ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ୟୁସିସି ବିଲ୍ କେବଳ ଏକ ଆଇନ ପ୍ରସ୍ତାବ ନୁହେଁ, ବରଂ ବିଜେପି ସରକାରର ସବୁଠୁ ବଡ଼ ନୀତିଗତ ପଦକ୍ଷେପ ଭାବେ ଦେଖାଯାଇଛି। 2026 ବିଧାନସଭା ନିର୍ବାଚନ ବେଳେ ଦଳ ଦେଖାଇଥିବା ପ୍ରତିଶ୍ରୁତି ଅନୁଯାୟୀ କ୍ଷମତାକୁ ଆସିବାର 6 ମାସ ମଧ୍ୟରେ ସମାନ ନାଗରିକତା ସଂହିତା ଲାଗୁ କରିବାକୁ ଘୋଷଣା କରିଥିଲା। ଏବେ ସେହି ପ୍ରତିଶ୍ରୁତି ବାସ୍ତବ ରୂପ ଦେବାର ପ୍ରୟାସ ଆରମ୍ଭ ହୋଇଛି। ପ୍ରସ୍ତାବିତ ବିଲ୍ରେ ବିବାହ, ଛାଡ଼ପତ୍ର, ଉତ୍ତରାଧିକାର ଓ ପୋଷଣ ଗ୍ରହଣ କରି ବ୍ୟକ୍ତିଗତ ବିଷୟରେ ଧର୍ମଭିତ୍ତିକ ଆଇନ ପରିବର୍ତ୍ତେ ସମସ୍ତଙ୍କ ପାଇଁ ସମାନ ଆଇନର ବ୍ୟବସ୍ଥା ରହିଛି। ବହୁ ବିବାହ ଓ ତିନି ତଲାକ ଭଳି ପ୍ରଥା ଉପରେ କଡ଼ା ରୋକ ଲଗାଇବାର ପ୍ରସ୍ତାବ ମଧ୍ୟ ଏଥିରେ ରହିଛି। ବିଜେପି ମତରେ ଏହା ଦେଶର ଆଇନରେ ସମାନତା ଓ ଜାତୀୟ ଏକତାକୁ ଆହୁରି ସୁଦୃଢ଼ କରିବ।